ପ୍ରଭାତମ ପିଲାମାନେ, ଆଜି ଆମେ ପ୍ରଥମ ଶ୍ରେଣୀ ସାମାଜିକ ବହିର ପାଠ 8 ଆମ ପର୍ବପର୍ବାଣୀ ବିଷୟରେ ପଢ଼ିବା। ହେଲା, ଆମ ପର୍ବପର୍ବାଣୀ କହିଲେ, ପର୍ବପର୍ବାଣୀ କହିଲେ ତୁମେ ଜାଣିଥିବ, ତୁମ ଗାଁରେ ସବୁ ବିଭିନ୍ନ ପ୍ରକାର ପର୍ବପର୍ବାଣୀ ପାଳନ କରାଯାଏ। ସେଇ ଉପରେ ମୁଁ ତୁମକୁ ଆଜି ପଢ଼ଉଛି, ଶୁଣ। ଆମ୍ଭେମାନେ ପ୍ରତିଦିନ ଘରେ ଓ ବିଦ୍ୟାଳୟରେ ବିଭିନ୍ନ ପୂଜା ଓ ପ୍ରାର୍ଥନା କରିଥାଉ। ଆମ ବିଦ୍ୟାଳୟରେ ବି ଆମେ ପୂଜା କରନ୍ତି, ପ୍ରାର୍ଥନା ବି କରନ୍ତି। ଏହାଦ୍ୱାରା ମନରେ କ'ଣ ହୁଏ ନା ଶାନ୍ତି ଓ ପବିତ୍ରତା ଆସିଥାଏ। ଆମେ ପ୍ରାର୍ଥନା ପୂଜା କଲେ ମନରେ କ'ଣ ଆସେ? ଶାନ୍ତି ଆଉ ପବିତ୍ରତା ଆସେ। ହେଲା କି? ବେଳେବେଳେ ଆମେ ପୂଜା ପାଠ ପାଇଁ ମନ୍ଦିରକୁ ଯାଇଥାଉ। ଆମେ କ'ଣ କରନ୍ତି? ଆମେ ଏମିତି ଜନ୍ମଦିନରେ ହେଉ କିମ୍ବା ସୋମବାର ହେଉ, ଯେକୌଣସି ଦିନରେ ଆମକୁ ଆମେ କ'ଣ କରନ୍ତି ନା ଆମ ମନକୁ ଆସିଲେ ଆମେ କ'ଣ କରନ୍ତି ନା ସକାଳୁ ଉଠି ଗାଧୋଇ ପାଧୋଇ ଆମେ କ'ଣ କରନ୍ତି ନା ମନ୍ଦିର ଯିବା ପାଇଁ ବାହାରି ପଡ଼ନ୍ତି। କ'ଣ ପାଇଁ ନା ଆମ ମନଟା ଶାନ୍ତି ଆଉ ପବିତ୍ରତା ଆଣିବା ପାଇଁ ମନରେ। ହେଲା, ବେଳେବେଳେ ଆମେ କ'ଣ କରନ୍ତି? ପୂଜା ପାଠ ପାଇଁ ମନ୍ଦିରକୁ ଯାଇଥାଉ। ଆମ ଦେଶରେ ବହୁ ଧର୍ମର ଲୋକ ବାସ କରନ୍ତି। ଆମ ଦେଶ ଭାରତବର୍ଷରେ ସବୁ ଧର୍ମର ଲୋକ ବାସ କରନ୍ତି। ହେଲା କି? ଫଳରେ ସେମାନଙ୍କର ପର୍ବପର୍ବାଣୀ, ଉପାସନା ପଦ୍ଧତି, ଉପାସନା ପୀଠ ଭିନ୍ନ ଭିନ୍ନ ହୋଇଥାଏ। କିନ୍ତୁ ପ୍ରତ୍ୟେକ ଧର୍ମର ଲୋକ ବନ୍ଧୁବାନ୍ଧବ, ସାଙ୍ଗସାଥି ମେଳରେ ନିଜ ନିଜ ପର୍ବକୁ ଖୁବ୍ ଧୁମଧାମରେ ପାଳନ କରନ୍ତି। ତୁମେ ଜାଣିଥିବ, ଗାଁମାନଙ୍କରେ ଯେକୌଣସି ପର୍ବ ହୁଏ, ଆମ ଗାଁର ଲୋକମାନେ ସବୁ ମିଳିମିଶି ସେ କାମ ପୂଜାଟିକୁ ବା ପର୍ବଟିକୁ ଆଉ ଧୁମଧାମରେ କେମିତି ପାଳନ କରନ୍ତି ମିଳିମିଶି, ନୁହେଁ କି? ସାଙ୍ଗସାଥି, ବନ୍ଧୁବାନ୍ଧବ ସମସ୍ତେ ମିଳିମିଶି କାମଟିକୁ କଲେ ବହୁତ ଖୁସି ଲାଗେ ନା? ହିନ୍ଦୁମାନେ ଉପାସନା ପାଇଁ ମନ୍ଦିର ଓ ମଠ ଆଦି ପବିତ୍ର ସ୍ଥାନକୁ ଯାଇଥାନ୍ତି। ସେମାନେ ପୂଜା କରିବା ପାଇଁ କେଉଁଠିକି ଯାଇଥାନ୍ତି ନା ମଠ ମନ୍ଦିରକୁ। ଶ୍ରୀମଦ୍ ଭଗବତ ଗୀତା ହିନ୍ଦୁମାନଙ୍କର ଏକ ପବିତ୍ର ଧର୍ମଗ୍ରନ୍ଥ ଅଟେ। ତୁମେ ଜାଣିଛ, ହିନ୍ଦୁମାନଙ୍କର ପବିତ୍ର ଧର୍ମଗ୍ରନ୍ଥର ନାମ କ'ଣ ନା ଶ୍ରୀମଦ୍ ଭଗବତ ଗୀତା। ହେଲା କି? ହିନ୍ଦୁମାନେ ପର୍ବପର୍ବାଣୀ ମଧ୍ୟରେ ରଥଯାତ୍ରା, ଦଶହରା, ରଜ, ହୋଲି, ଦୀପାବଳି, ନୂଆଖାଇ, ପୌଷ ପୂର୍ଣ୍ଣିମା, ମାଣବସା ଗୁରୁବାର ଆଦିକୁ ଖୁବ୍ ଆଡ଼ମ୍ବରରେ ପାଳନ କରନ୍ତି। ତୁମେ ଜାଣିଛ, ହିନ୍ଦୁମାନେ କହିଲେ ଆମ୍ଭେମାନେ ହିନ୍ଦୁମାନଙ୍କ ପର୍ବପର୍ବାଣୀ ମଧ୍ୟରେ ଏଇ ଯେଉଁ ରଥଯାତ୍ରା ଦେଖୁଛ, ରଥଯାତ୍ରା, ଦଶହରା ମା ଦୁର୍ଗାଙ୍କୁ ପୂଜା କରାଯାଏ। ତୁମର ରଥଯାତ୍ରାରେ ଯେମିତି ଆମର ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କୁ ରଥ ଉପରେ ବସେଇ ଆମେ କ'ଣ କରନ୍ତି, ବସିଥାନ୍ତି, ଆମେ ତାଙ୍କୁ ବି ମଧ୍ୟ ପୂଜା କରନ୍ତି। ସେଇଟା ରଥଯାତ୍ରା। ଦଶହରାରେ ମା ଦୁର୍ଗାଙ୍କୁ ପୂଜା କରାଯାଏ। ରଜରେ ରଜ ଦୋଳି ଖେଳି ଏହି ଉତ୍ସବଟିକୁ ବଡ଼ ଧୁମଧାମରେ ପାଳନ କରନ୍ତି ଲୋକମାନେ। ହୋଲି ପର୍ବରେ ଆମେ ସେମିତି ରଙ୍ଗ ଖେଳନ୍ତି। ଦୀପାବଳିରେ ଆମେ ଦୀପ ଜାଳୁ, ବାଣ ଫୁଟାଉ। ନୂଆଖାଇ ସେମିତି ଓଡ଼ିଶାର ଗୋଟେ ବଡ଼ ପର୍ବ। ହେଲା କି? ପୌଷ ପୂର୍ଣ୍ଣିମା, ମାଣଖାଇ ନା ମାଣବସା, ପୌଷ ପୂର୍ଣ୍ଣିମା, ମାଣବସା ଗୁରୁବାର ଆଦିକୁ ଖୁବ୍ ଆଡ଼ମ୍ବରରେ ପାଳନ କରନ୍ତି। ଏଇ ଦେଖ, ଏବେ ୟା ପରେ ପରେ କାର୍ତ୍ତିକ ମାସ ପରେ ପରେ ମାର୍ଗଶିର ମାସ ଆସୁଛି। ମା ଲକ୍ଷ୍ମୀକୁ ଆମେ କ'ଣ କରନ୍ତି? ମାଣବସା ଗୁରୁବାର ଦିନ ଆମେ ତାଙ୍କୁ ପୂଜା କରନ୍ତି। ସେଇ ଗୁରୁବାରଟି ମା ଲକ୍ଷ୍ମୀଙ୍କର କ'ଣ ମୁଖ୍ୟ ବାର। ହେଲା କି? ତେଣୁ ଏଇ ହିନ୍ଦୁମାନଙ୍କ ଉପରେ ଆମେ ଆଜି ପଢ଼ିଲେ ଏଇ ବିଷୟଟିକୁ, ଆମେ ଏଇ ହିନ୍ଦୁମାନଙ୍କ ବିଷୟରେ ଆମେ ଆଜି ଜାଣିଲେ। ସେମାନେ ପୂଜା କରିବା ପାଇଁ ମନ୍ଦିର ଆଉ ମଠ ଯାଆନ୍ତି। ସେମାନେ ତାଙ୍କର ବିଭିନ୍ନ ସେମିତି ଧର୍ମ ପର୍ବପର୍ବାଣୀ ଅଛି, ପାଳନ କରନ୍ତି। ଆଉ ଏମାନଙ୍କର ପୂଜା ପଦ୍ଧତି ଏଇଥିପାଇଁ କରନ୍ତି, ମନରେ ଶାନ୍ତି ଆଉ ଏକାଗ୍ରତା ଆଣିବା ପାଇଁ। ଏଇ ଉପରେ ମୁଁ ତୁମକୁ ଆଜି ପଢ଼େଇଲି। ତା ଏତିକି ଉପରେ ମୁଁ ଆଜି ତୁମକୁ କେତୋଟି ପ୍ରଶ୍ନ ଦେଉଛି, ଦେଖ। ଦେଖିଲ ଘର ପାଠ। ପୂଜା 1 ନମ୍ବର, ପୂଜା ଓ ପ୍ରାର୍ଥନା କରିବା ଦ୍ୱାରା ମନରେ କ'ଣ ଆସିଥାଏ? ପୂଜା ପ୍ରାର୍ଥନା କରିବା ଦ୍ୱାରା ମନରେ ଶାନ୍ତି ଓ ଏକାଗ୍ରତା ଆସିଥାଏ। ହେଲା କି? 2 ନମ୍ବର, ହିନ୍ଦୁମାନେ ପୂଜା କରିବା ପାଇଁ କେଉଁଠାକୁ ଯାଆନ୍ତି? ହିନ୍ଦୁମାନେ ପୂଜା କରିବା ପାଇଁ ମନ୍ଦିରକୁ ଯାଆନ୍ତି। 3 ନମ୍ବର, ହିନ୍ଦୁମାନଙ୍କର ପବିତ୍ର ଧର୍ମଗ୍ରନ୍ଥର ନାମ କ'ଣ? ହିନ୍ଦୁମାନଙ୍କର ପବିତ୍ର ଧର୍ମଗ୍ରନ୍ଥର ନାମ ହେଲା ଶ୍ରୀମଦ୍ ଭଗବତ ଗୀତା। 4 ନମ୍ବର, ହିନ୍ଦୁମାନେ ପାଳନ କରୁଥିବା କେତୋଟି ପର୍ବପର୍ବାଣୀର ନାମ ଲେଖ। ମୁଁ ତୁମକୁ କ'ଣ କହିଲି? ରଥଯାତ୍ରା, ଦଶହରା, ମାଣବସା ଗୁରୁବାର, ରଜ, ତୁମର ଆହୁରି ବି ଦୀପାବଳି ଅନେକ ଅଛି, ଯେଉଁଟାକି ମୁଁ ତୁମକୁ ଏଇନା ପଢ଼େଇଲି, ପୌଷ ପୂର୍ଣ୍ଣିମା। ହେଲା, ତୁମେ ଏଇଭଳି ନୂଆଖାଇ, ଏଭଳି କେତୋଟି ପର୍ବପର୍ବାଣୀର ନାମ ମଧ୍ୟ ଲେଖିବ। ହେଲା କି? ଏଇଭଳି ଲେଖି ମୋ ହ୍ୱାଟ୍ସଆପ୍ ନମ୍ବର 775087କୁ 873929କୁ ତୁମେ କ'ଣ କରିବ? ଉତ୍ତର କରି ପଠାଇବ। ହେଲା, ଧନ୍ୟବାଦ।